ନମସ୍କାର ଆଜ୍ଞା, ନାଁଟା ମୋର କଳିଆ, ମୁଁ ଆସିଗଲି ଲଗେଇବା ପାଇଁ କଳି କଜିଆ। ହେଲେ ଆଜ୍ଞା, ଆଜି ଆମର ଏଠି କଳି ହବନି, ଆଜି ଆମର ଏଠି ଖାଲି କେଳି ହବ। କାହିଁ କହିଲେ? କାହିଁକି ନା ଆଜି ଆମର ଏଠିକି ପୁରା ଦି ଜଣ ହଳଦୀ ବସନ୍ତ ଆସୁଛନ୍ତି। ଆସୁଛନ୍ତି ନୁହଁ ଆଜ୍ଞା, ଆସିଗଲେଣି। ଆମର ପ୍ରଥମ ହଳଦୀ ବସନ୍ତ ସୋନୁ। ଟୋକା ଦେଖିବାକୁ ଶାନ୍ତଶିଷ୍ଟ, କିନ୍ତୁ ଫୁଲ ରୋମାଣ୍ଟିକ।
ଓ ଦିଲବରା, କଲୁ ମତେ ବାବରା, ସ୍ୱପ୍ନରେ ମୋ ସ୍ୱପ୍ନରେ ଝଲସେ ତୋ ଚେହେରା।
ଓହୋ, ଏଇ ପରା ସେପଟୁ ଆମର ଦ୍ୱିତୀୟ ହଳଦୀ ବସନ୍ତୀ, ନାଁଟା ତାଙ୍କର ଅଙ୍କିତା, ସିଏ ବି ଆସିଗଲେଣି। ହେଲେ ଆଜ୍ଞା, ତାଙ୍କ ସୁନ୍ଦରୀ ଚେହେରା ଦେଖି ତାଙ୍କୁ ଜମା ଲାଇନ ଫାଇନ ମାରିବେନି, ନହେଲେ ନେଇ ଥାନାରେ ଠୁଙ୍କି ଦେବେ। ଆହେ, ବୁଝିପାରୁନାହାନ୍ତି କଣ ମ? ଓକିଲାତି ପାଠ ପଢୁଛନ୍ତି ପରା। ହଁ, ଜମା ସେ ଭୁଲ କରିବେନି। ହେଲା, ବରଂ ଗୋଟା କାମ କରିବା, ଆମେ ତାଙ୍କୁ ଲାଇନ ଫାଇନ ନ ମାରି ଚାଲନ୍ତୁ ତାଙ୍କ ଲାଇନ ମରାମରିଟା ଆମେ ଟେବୁଲ ତଳେ ବସିକିରି ଦେଖିବା।
ହାଇ।
ହ୍ୟାଲୋ, କେମିତି ଅଛ?
ଭଲ ଅଛି। କେତେବେଳେ ଆସିଲଣି?
15 ମିନିଟ୍ସ ଆଗରୁ ଆସିକି ୱେଟ୍।
କରୁଛୁ କ'ଣ ଏଇଠି ବସି 15 ମିନିଟ୍ ହେଲାଣି ଏକା?
ୱେଟ୍ କରୁଛି, ଗୋଟେ ଟାଇମ୍ ସେନ୍ସ ନାହିଁ ତମର ଟାଇମ୍।
ଯାହା ହଉ, ଫାର୍ଷ୍ଟ ଟାଇମ୍ ୱେଟ୍ କରୁଛ, ନହେଲେ ସବୁବେଳେ ତ ମତେ ହିଁ ୱେଟ୍ କରିବାକୁ ପଡ଼େ। ସେଟ୍ରେ ହଉ, ଯୋଉଠି ବି ହଉ, ମୁଁ ହିଁ ୱେଟ୍ କରିଥାଏ।
ସେଟା ସେଟା ନାଇଁ।
ଆଜି makeup ନେଇନ କି?
ମୁଁ ସବୁବେଳେ ବିନା ମେକଅପ୍ରେ ରୁହେ।
ଆଜି makeup ନେବାର ପ୍ଲିଜ୍, ତମର ମେକଅପ୍ରେ ହିଁ ଅଧିକା ଟାଇମ୍ ଲାଗେ।
ମରି ଯାଉଥାଏ କି?
ସେଥିପାଇଁ ତ ଆମକୁ ୱେଟ୍ କରିବାକୁ ପଡ଼େ।
ତମକୁ କ୍ୟାମେରା ସାମ୍ନାରେ ଯିବାକୁ ପଡ଼େ, କ୍ୟାମେରା ସାମ୍ନାରେ ସବୁବେଳେ ମେକଅପ୍ ଦରକାର ହୁଏ।
ଆଜି ବି ଆମେ କ୍ୟାମେରା ସାମ୍ନାରେ ହିଁ ଅଛି। ଆଉ ଟିକେ ତ ମୋ ପାଇଁ କିଛି ଅର୍ଡର ଦେଇନ?
ନାଇଁ, ଦେଇଛି ନା।
କଣ?
ଫ୍ରେଶ ଲାଇମ୍ ସୋଡା ଆସିବ।
ମାନେ ନିଜେ ଯୋଉଟା ପିଇବ ସେଇଟା ମୁଁ କମ୍ପଲସରି ବାଧ୍ୟ ପିଇବାକୁ?
ନାଇଁ, ବାଧ୍ୟ ନୁହେଁ, ବଟ୍ କିଛି ଜିନିଷ ଭଲ ଥାଏ ଯୋଉଟା ମୁଁ ଜାଣିଛି, ତ ସେଇଥିପାଇଁ ମୁଁ କହିଲି କି ହଁ।
ମାନେ ତମକୁ ଲାଗୁଛି ଲାଇମ୍ ସୋଡାଟା ମୋ ପାଇଁ ଭଲ? ମୋ ପେଟ ଖରାପ ନା?
ସୋଡା ପେଟ ଖରାପ ପାଇଁ ଖାଆନ୍ତିନି।
By the way, looking good.
Thank you.
ବଢ଼ିଆ ଦେଖାଯାଉଛି। ଆଉ ମୁଁ ତ ମେକଅପ୍ ନେଇନି ନା।
You never look good.
କେବେ ବି ନାହିଁ?
ନାଇଁ।
ତାହେଲେ
ଖାଲି ଆକ୍ଚୁଆଲି ନା, ତମର କ'ଣ ହେଇଛି ମୁଁ କହୁଛି, ଯୋଉ ଲୋକମାନେ ତମକୁ ଅଯଥାରେ ଯୋଉ ଏତେ ଉପରକୁ ଉଠେଇ ଦେଇଛନ୍ତି, ଝିଅମାନେ ସେ ସେଇଥିପାଇଁ ତମେ ଭାବୁଛ କି ତମେ ବହୁତ ପୁରା ସୁନ୍ଦର, ପୁରା ଅଲଗା ପ୍ରକାର ଗୋଟେ ହ୍ୟାଣ୍ଡସମ୍ ଲୋକ ଦେଖି ମତେ ତମେ 1%ରେ ବି ସେଇଭଳିଆ କିଛି ଲାଗନି।
ଝିଅମାନେ? କୋଉ ଝିଅ ତମକୁ ଉପରକୁ ଉଠେଇ? କିଏ? ମୁଁ ନା, ସେମିତି କିଛି ନାହିଁ। ମତେ କୌଣସି ଝିଅ ଉଠେଇ ନାହାନ୍ତି। ଏଇଟା ଗୋଟେ ତମ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମତେ କେହି ତ ସେମିତି କେବେ କିଛି କହିନାହାନ୍ତି।
ଆଚ୍ଛା।
ସମସ୍ତେ ବହୁତ ମାନେ ଆପ୍ରିସିଏଟ୍ କରନ୍ତି, ଲୁକ୍ସରେ ତ ବହୁତ କମ୍ ଆପ୍ରିସିଏଟ୍ କରନ୍ତି ମତେ ଟିକେ।
ଜାଣି ଜାଣିକା ଯୋଉ ଡିମ୍ପଲ ଦେଖେଇଦିଅ ସମସ୍ତଙ୍କୁ କ୍ୟାମେରା ସାମ୍ନାରେ, ଯେତେବେଳେ କ୍ୟାମେରାଟା ଫୋକସ୍ ହବ ମାନେ ଗୋଟେ ଡିମ୍ପଲ ଦେଖିବା ନେସେସିଟି।
ଡିମ୍ପଲ ମୁଁ ଦେଖାଏନି ତ, ମୁଁ ଏମିତି ନର୍ମାଲ ହସିଲେ ବି ଆସିଯାଏ।
ନାଇଁ। ଏକଦମ ନାଇଁ, ଏକଦମ ନାଇଁ। ନର୍ମାଲ ହସ ତୁମକୁ କିଛି ଦେଖାଯିବନି।
ଦେଖ। ଦେଖ, ଆସିଛି ନା ଆସିନି?
ସେ ଜାଣି ଜାଣିକା ତାକୁ dimple ବାହାର କରୁଛ।
ଜାଣି ଜାଣି ମାନେ ମୁଁ ଏଟାକୁ କଣା କରୁଛି ନା କଣ? ତମେ ସେଇଭଳିଆ କହୁଛ। ବାଇ ଦ we, ତମେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ଟିଭି ମିଡ଼ିଆର ଗୋଟେ ଭଲ ଶୋରେ ଆସିଛ। ହଁ, ତ କିଛି ଗୋଟେ ନିଜ ବିଷୟରେ କୁହ, ତମର କେମିତି ଚାଇଲ୍ଡହୁଡ୍ କଟିଥିଲା, କେମିତି ଭୁବନେଶ୍ୱର ଆସିଲ, କେମିତି ତମର ଲାଇଫ୍?
ମୁଁ ଆକ୍ଚୁଆଲି ଜଲେଶ୍ୱରରୁ ମୋର।
ଜଲେଶ୍ୱର ନା ଜଳେଶ୍ୱର? ବି କ୍ଲାରିଫାଇ ଫାର୍ଷ୍ଟ।
ଜଲେଶ୍ୱର।
ଜଲେଶ୍ୱର, ଓକେ। ମୁଁ ଶୁଣିଥିଲି ବାଲେଶ୍ୱର ଆଉ ଜଳେଶ୍ୱର। ଜଲେଶ୍ୱର it's like ମାନେ ଟିକେ ଇଂଲିଶ ୟୁଜ୍ ହଉଛି ମତେ ଲାଗୁଛି।
ହଁ, ତ ବାଲେଶ୍ୱର, ଜଲେଶ୍ୱର।
ଓକେ, ଜଲେଶ୍ୱର, ତାପରେ?
JALESWA।
ମାନେ ତମ ଗାଁ ହଉଛି ଜଳେଶ୍ୱର। ଜଳେଶ୍ୱର ତ ସିଟି, ତମ ଗାଁ କେମିତି କହୁଛ?
ମୁଁ ସେଇଠୁ ବିଲଙ୍ଗ କରେ। ହେଲା। ତ ସେଇଠୁ ମୋର ନର୍ସରୀରୁ 10th ଯାଏଁ ମୋର ସେଇଠି ଥିଲା। ଆକ୍ଚୁଆଲି ମୁଁ ବହୁତ ଛୋଟବେଳେ ବହୁତ ବଦମାସ ଥିଲି, ସେଇଥିପାଇଁ ମୋର ଏଇସବୁ ବଦମାସ ମାନେ ମୁଁ ଏଇ ଟାଇପ୍ର ବଦମାସ, ଯୋଉ କାଟି
ବଦମାସି ମାନେ? ଏଇଟା କଣ? ଓ, ଏଇ ଯୋଉ କଟ୍ ମାର୍କ ଅଛି।
ମୋର ମାନେ ମୁଁ ସବୁ ମତେ ସବୁବେଳେ
ଆଚ୍ଛା। ତମର ତ ଏଠି ବି ଗୋଟେ ଦାନ୍ତରେ ବି କଟ୍ ମାର୍କ ଅଛି।
ମତେ ସବୁବେଳେ ଆଡଭେଞ୍ଚରସ୍ କାମ କରିବା ବହୁତ ମଜା ଆସେ।
ମାନେ କଣ ଦାନ୍ତରେ ପିଟି ଦିଅ କାହାକୁ?
ନା, ଏଇଟା ମୋ ଭାଇ ଭାଙ୍ଗି ଦେଇଥିଲା ମୋର ଛୋଟବେଳେ। ମୁଁ ତାକୁ ମାରିକି ଦୌଡ଼ିଲି, ସେ ମୋ ପଛରେ ମୁଁ ଆଉ ମୋର ଗୋଟେ ଛୋଟ ଭାଇ।
କେତେ ଭାଇ ଭଉଣୀ ତମେ? ତମେ ଆଉ ତମର ଗୋଟେ ଛୋଟ ଭାଇ। ସିଏ ଭାଙ୍ଗି ଦେଇଥିଲା ତମ ଦାନ୍ତ। ତମେ ନିଶ୍ଚିତ ତାର କଣ ଗୋଟେ ଭାଙ୍ଗିଥିବ।
କିଛି ନାହିଁ, ମୁଁ ଜଷ୍ଟ ତାକୁ ମାରିକି ଆସିଲି, ତାପରେ ପଛରେ ସେ ମତେ
କାହିଁକି ମାରିଲ? ଛୋଟ ଭାଇଟା, ତାକୁ ବି ମାରୁଛ?
ସେଇଟା ହଉଛି ଗେଲରେ ମାରିବା।
ଆଚ୍ଛା, ଗେଲରେ ମାରିଲ, ସେ ଗେଲରେ ଦାନ୍ତ ଭାଙ୍ଗିଦେଲା।
ସେ ଗୋଟେ ଗେଟି ଫିଙ୍ଗିଦେଲା, ମୋ ଦାନ୍ତ ଭାଙ୍ଗି। 10th ପରେ ମୁଁ ଆସିଲି ଭୁବନେଶ୍ୱର। 11th, ଦେଖ, ଏଇଟା ତମ ପାଇଁ ମୁଁ ଅର୍ଡ଼ର କରିଛି।
Wow, thank you, my pleasure. ଏବେ ତମ କିଟ୍ରେ ଲ ଚାଲିଛି ନା?
ହଁ।
ତା ସହିତ ଆପାର୍ଟ ଫ୍ରମ୍ that?
ଯେତେବେଳେ ମୋତେ ଟାଇମ୍ ପାଏ, ମୋତେ ଭଲ ଲାଗେ କି this is one kind of passion for me କି ମୁଁ କିଛି ବି ମ୍ୟୁଜିକ୍ ଭିଡ଼ିଓଜ୍ କରିବା କି ଫଟୋ ସୁଟ୍ସ କରିବା କି ୱେବ୍ ସିରିଜ୍ ଯେମିତି ଏବେ ଆସୁଛି ଆମର, ଏଇସବୁ ମୋତେ ଭଲ ଲାଗେ, because ସେଇଟା ବେଶୀ ଟାଇମ୍ ନେବନି, ବଟ୍ ବହୁତ ଭଲ ଭଲ ଜିନିଷ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ।
ଆଚ୍ଛା, ତମେ କିଛି ଡିଫରେନ୍ସ ଫିଲ୍ କର, ଯେହେତୁ ତମେ ଓଡ଼ିଶାରେ ଏତେ କାମ କରୁଛ, ମଡେଲିଂ ବି କରୁଛ, ମ୍ୟୁଜିକ୍ ଭିଡ଼ିଓସ୍ କରୁଛ, ୱେବ୍ ସିରିଜ୍ କରୁଛ, ତମେ କିଛି ଡିଫରେନ୍ସ ଫିଲ୍ କର ଓଡ଼ିଶାର ଫିଲ୍ମ ଆଉ ଯୋଉ ଆଜିକାର ୟଙ୍ଗ ଜେନେରେସନ୍ ଯୋଉ କାମ କରୁଛନ୍ତି, ୟା ଭିତରେ କିଛି ଡିଫରେନ୍ସ ଫିଲ୍ କର?
ଆକ୍ଚୁଆଲି କ'ଣ ହୁଏ, ଆମେ ସାଙ୍ଗ ଭିତରେ ଆମେ ବହୁତ ଡିସ୍କସ୍ ହଉ କି କ'ଣ ଏମିତିକା ଓଡ଼ିଆରେ ଏମିତି ମୁଭିଜ୍, କ'ଣ ଏଇଟା ଗୋଟେ ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏମିତି ଗୀତ କାହିଁ ହେଲା, ସେମିତି ଗୀତ କାହିଁ ହେଲା। ବହୁତ ଆମେ, ମୁଁ ନିଜେ ଦେଖେ, ଆମେ ସାଙ୍ଗମାନେ ବି ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ଏଇଠି ଏମିତି ହବ, ଏମିତି ହବ। ତ ମୁଁ ଭାବେ କି ନର୍ମାଲି ମୋତେ ବି ସେଇଭଳିଆ କାମ କରିବା ଦରକାର ଯେଉଁଥିରେ ମୁଁ ଯାହା ଏକ୍ସପେକ୍ଟ କରୁଛି ଅନ୍ୟଠୁ ମୁଁ ସେୟା କରିପାରେ। ତ ସେଇଥିରେ ଯାହା ଛୋଟ ଛୋଟରେ ମୁଁ ଯାହା ଯେତିକି କରିପାରିବି ମୋତେ ତ ଆକ୍ଚୁଆଲି thanks to you, ଏଇ ଗୋଟେ ଜିନିଷରେ thank you କହିବି କି ତମେ ସବୁବେଳେ ଭଲ ଭଲ କନସେପ୍ଟ ଆଉ ଭଲ ଭଲ ଜିନିଷରେ କର ଆଉ ମୋତେ ଇନିସିଏଟ୍ ନେବା ପାଇଁ ହେଲ୍ପ କରିଛ ବି ତମେ। ଖାଲି ଏଇଟା ପାଇଁ thank you, ଆଉ କିଛି ପାଇଁ thank
ଯାହା ବି ହଉ, thank you ତ ମତେ ତ ଏଇ ଦେଖ, ତମେ ଯେମିତି thank you କହିଲ, ସେମିତି ଅଲଗା ଝିଅମାନେ ବି thanks କହନ୍ତି।
ହଉ।
ତମେ କୁହନି ସେଇଟାକୁ ଉପରକୁ ଚଢ଼େଇ ଦବା, ସେଇଟା କିଛି ଉପରକୁ ଚଢ଼େଇ।
ହଁ, ଏବେ କହୁଥିଲେ, ଏବେ କହୁଥିଲେ କି ମୋତେ କେହି କିଛି କୁହନ୍ତିନି।
ମୁଁ ସେମିତି ଡିଗ୍ନିଫାଇ କରେ ମୋର, ମାନେ ଗୋଟେ ଝିଅ ସବୁବେଳେ ବହୁତ କମ୍ଫର୍ଟେବଲ ଫିଲ୍ କରେ ମୋ ସହିତ, କଥାବାର୍ତ୍ତା ହୁଏ ମୋ ସହିତ। ମୁଁ କେବେ ତାକୁ ମାନେ ଗୋଟେ ଏଭଳିଆ ଜାଗାକୁ ନେଇ ରଖେନି କି ସେ ମୋ ସହିତ ଡିସ୍କମ୍ଫର୍ଟ ହବ। ଆଉ ତ ସେଥିପାଇଁ ବହୁତ ଭଲ ପାଆନ୍ତି ମୋତେ, ଭାଇ ହିସାବରେ ଭଲ ପାଆନ୍ତି, ସାଙ୍ଗ ହିସାବରେ ଭଲ ପାଆନ୍ତି।
ଆଚ୍ଛା,
ତ ସେଥିପାଇଁ ସମସ୍ତ ଭାଇ ଆଉ ସାଙ୍ଗ ବି।
ତ ସମସ୍ତଙ୍କର ଭାଇ, ସମସ୍ତଙ୍କର ଭାଇ ତମେ।
ମ୍ୟାକ୍ସିମମ୍ ତ ଭାଇ।
ନାଇଁ, this is what I concluded, ତମେ ସମସ୍ତଙ୍କର ଭାଇ।
ମ୍ୟାକ୍ସିମମ୍, I told କି ମ୍ୟାକ୍ସିମମ୍। ଆଚ୍ଛା, ତମର ଯୋଉ କହିଲ ସାଙ୍ଗମାନେ ଅଛନ୍ତି ଯାହା ସହିତ ବହୁତ ଏକ୍ସପ୍ରେସିଭ ତମେ, ତା ଭିତରେ କିଏ ଭଲ ସାଙ୍ଗ ଅଛନ୍ତି, ବହୁତ ଭଲ ସାଙ୍ଗ?
ନାଇଁ, ବହୁତ ସାରା ଅଛନ୍ତି।
ବହୁତ ସାରା।
ହଁ, କେହି
ତମେ ତ ମୋ ଭଳିଆ ପୁରା। ମୋର ବହୁତ ସାରା ଝିଅ ସାଙ୍ଗ ଅଛନ୍ତି ବହୁତ ଭଲ।
ମୋର ବହୁତ ସାରା ପୁଅ ଝିଅ ମିକ୍ସ ସାଙ୍ଗ ଅଛନ୍ତି।
ମୋର ବି ଅଛନ୍ତି, ତ ମୁଁ ସେୟା ହିଁ ପଚାରିଛି, ତା ଭିତରେ ବହୁତ ଭଲ, ବହୁତ ଭଲ ଏମିତି ତ କିଏ ଥିବେ ନା?
ବହୁତ ଭଲ ମାନେ ଏମାନେ ଅସ୍ମିତା,
ଏମିତି କାଉଣ୍ଟ କରି କହିବୁ ବହୁତ ବହୁତ ଭଲ।
ସାନୁ, ତମେ ନୁହେଁ, ସାନୁ ମୋ ସାଙ୍ଗ, ଦିଶା, ସେ ମୋର ରୁମମେଟ୍।
ହଁ, ଆଉ ଆଚ୍ଛା, ତ ସାଙ୍ଗ, ଓକେ। ଆଚ୍ଛା,
ସେ ମୋତେ କଣ୍ଟ୍ରୋଲ କରିପାରୁଛି, ହ୍ୟାଣ୍ଡେଲ୍ କରିପାରୁଛି, ଟ୍ୟାକଲ୍ କରିପାରୁଛି, ମାନେ ସେ ସବୁଠୁ ବେଷ୍ଟ।
ଓକେ।
ଆଉ ଏମିତିକା ଅଛନ୍ତି ସବୁ।
ଟ୍ୟାକେଲ କେମିତି କରୁଛୁ ତୁ? କ'ଣ ମାନେ ତମେ କ'ଣ ଇଏ କର କି, ଜମ୍ପ ଫମ୍ପ କର ନା କ'ଣ ଟ୍ୟାକେଲ କରିଦିଏ ତମକୁ?
ନାଇଁ ନାଇଁ, ଗୋଟେ କ୍ୟାଲିବ୍ରେଟେଡ୍।
ସାଲାଡ ଫାଲାଡ କ'ଣ ମଗେଇଛୁ? ଡାଏଟ୍ରେ ପୁରା ଅଛୁ ବୋଧେ। ସୁପ୍, ସାଲାଡ ଏଇଗୁଡ଼ା ସବୁ ମଗେଇବୁ ନା?
ମୁଁ କେବେ ଡାଏଟ୍ କରେନି, ମୁଁ ଖାଲି ତମ କଥା ଭାବିକି ନେଇ ଏଇଗୁଡ଼ା ସବୁ ତାଙ୍କୁ କହିଲି ମୁଁ।
ମାନେ ମତେ ଦେଖିକି ଭାବୁଛୁ ଯଦି ମୁଁ ଡାଏଟ୍ରେ ଥାଏ।
ହଁ, ତମେ କରୁଥିବ ଡାଏଟ୍ ବାଏଟ୍।
ମୋର ସବୁଠୁ ଫେଭରେଟ୍ ଫୁଡ୍ ହେଉଛି ବିରିୟାନୀ। ଜାଣିଛୁ, ମୁଁ ଦିନକୁ ଚାରିଥର ଖାଏ ବିରିୟାନୀ।
ମୁଁ ଚାରିଥର ବିରିୟାନୀ,
ଚାରିଥର, ଫୋର୍ ଟାଇମ୍ସ। ଜଳଖିଆରେ ଖାଏ, ତାପରେ ଲଞ୍ଚରେ ଖାଏ, ପୁଣି ସ୍ନାକ୍ସରେ ଖାଏ, ପୁଣି ରାତି ଡିନରରେ ଖାଏ।
ମାଇ ଗୁଡନେସ୍।
ତୁ ଭାବୁଛୁ ମୁଁ ଡାଏଟ୍ ମେଣ୍ଟେନ୍ କରୁଛି? ତୁ ଦେଖାଯାଉଛୁ ଏକଦମ ପେଟି, କିଛି ଅସୁବିଧା ନାହିଁ, ପୁରା ଗୋଲ ମୋଟଲ ହେଇକି ଅଛୁ ତୁ।
ମରି ଯାଉଥାଏ କି?
ତ କ'ଣ ମାନେ ମୁଁ ତତେ ଯାହା ପଚାରିବି, ଟିକେ ଆସିଛୁ ଇଣ୍ଟରଭ୍ୟୁ ଦେବାକୁ, ପଚାର।
ଆଚ୍ଛା, ତମେ ମତେ କହିଲ।
କିଛି କଥା ହଉନୁ, କୋଉ ବିଷୟରେ କଥା ହ ଟିକେ।
ହଁ, ମୁଁ କହୁଛି, ମୁଁ କହୁଛି। ମତେ ଏଇ କଥାଟା କହିଲ, ତମେ ପାଠ ପଢିଛ କି ନାଇଁ?
ମୁଁ 5 भी में 5 बार फेल।
ହଁ,
ହେଇଥବ।
ସେଇଆ ମୁଁ ଭାବୁଥିଲି ସେଇଆ କି ତମେ ଫେଲ୍ ହେଇଥିବ।
ହଁ, ଏହା ବି ଭାବୁଥିଲି ପଞ୍ଚମରେ 5 ଥର ଫେଲ୍ ହେଇଥିବି, ତାପରେ ମୁଁ ଆସିକି ଏଇଠି ହିରୋ ହେଇଯାଇଛି।
ହଁ, ସେଇଥିପାଇଁ।
ଗ୍ରେଟ୍। ତୋ ଚିନ୍ତାଧାରା ଯୋଉ ଭଳିଆ, ତୁ ହିଁ ଜଜ୍ ହବୁ।
ଆଚ୍ଛା, କ'ଣ କରୁଛ କୁହ?
ପୁରୀରେ ସ୍କୁଲିଂ, 10th ପରେ ପୁରୀ ଛାଡ଼ି ଦେଇଛି କହିବାକୁ ଗଲେ।
ହୁଁ, ଖାଅ ଖାଅ ଆରାମସେ, ଥଣ୍ଡା ହେଇଯିବ ନହେଲେ ଖାଇବା। ହୁଁ
ମାନେ ଯାଏ ପୁରୀ ବଟ୍ ବହୁତ କମ୍।
ହୁଁ।
+2 Ravenshaw,
ଆଚ୍ଛା।
then graduation Puri SS college, then MBA Bhubaneswar Bharatiya Vidya Bhavan, management, HR and marketing.
ଓ, ଏତେ କିଛି ତମେ ପଢିଛ?
ଘରେ ପଢ଼େଇ ଦେଲେ, ମୋର ଇଚ୍ଛା ନଥିଲା ପଢ଼ିବାକୁ।
ସେଇଆ ଦେଖିଲେ ତମେ ପୁରା ଲାଗ ମତେ।
ଆକ୍ଚୁଆଲି ମୁଁ ତାପରେ ଜବ୍ କରିଥିଲି, କିନ୍ତୁ ଗୋଟେ ଇନସିଡେଣ୍ଟ ମୋ ସହିତ ଗୋଟେ ହେଲା, ଆକ୍ସିଡେଣ୍ଟ ଗୋଟେ ଟାଇପ୍ର।
ଓ, କ'ଣ?
ମୁଁ ହାଇଦ୍ରାବାଦରେ ଥିଲି ଆଉ ମୁଁ ରୋଷେଇ କଲାବେଳେ ଗୋଟେ ପ୍ରେସର କୁକର୍ଟେ ଫାଟିଗଲା ମୋ ମୁହଁରେ, ତ ମୋର ଏଣ୍ଟାୟାର ମୁହଁ ପୋଡ଼ି ଯାଇଥିଲା।
ହୁଁ,
ତ ଘରେ କହିଲେ କି ତୁ ଆଉ ସେଠି ରହନା।
ମତେ ସିରିୟସଲି ପୋଡ଼ି ଯାଇଥିଲ?
ହଁ, ସିରିୟସଲି ପୋଡ଼ି ଯାଇଥିଲା ମୋତେ। ସେଇଟା ଗୋଟେ କୋଲାଜିନ୍ ସିଟ୍ ସର୍ଜରୀ କରିବାକୁ ପଡ଼ିଲା। ସେଥିପାଇଁ ତମ ସାଙ୍ଗମାନେ କହନ୍ତି, ଭାଇ ମୁହଁ ପୋଡ଼ିଗଲା ତଥାପି ହିରୋ ନା।
ହିରୋ ଖାଲି ନାଁକୁ, ଦେଖାଯାଉନ ହିରୋ ଟାଇପର।
ଆଉ କ'ଣ କହିଥା ସାଙ୍ଗମାନେ କହନ୍ତି, ଥୋଡ଼ି ତୋ କଥା କହିଲି।
ସାଙ୍ଗମାନେ ହିଁ କହିବେ ଖାଲି।
ସେଥିପାଇଁ ତ ତୁ ମୋ ସହିତ କାମ କରୁଛୁ, ମୁଁ ହିରୋ ଦେଖାଯାଏନି ବୋଲି, ଠିକ୍ ନା?
ହୁଁ, ହଁ।
ଠିକ୍। ସେ ଯାହା ବି ହଉ, ମୁହଁ ପୋଡ଼ିଗଲା, ତାପରେ ପଳେଇ ଆସିଲି ଓଡ଼ିଶା। ଚେଷ୍ଟା ତ ଥିଲା ସବୁବେଳେ ଆକ୍ଟିଂ ୱାକ୍ଟିଂ କରିବା କେମିତି।
ଆଚ୍ଛା,
ତ ଯେତେବେଳେ ସ୍କୋପ୍ ଟିକେ ମିଳିଲା, ଚେଷ୍ଟା କଲି କଲି କଲି, ଆଜି ଯାଏଁ ଯାହା ବି କରିଛି।
ହେଲୋରୁ ତୁମେ ଷ୍ଟାର୍ଟ କରିଛ ଫର୍ଷ୍ଟ?
ହଁ, ହ୍ୟାଲୋ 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 ପୂର୍ବରୁ ମୁଁ ଗୋଟେ କରିଥିଲି ସାଉଥ ଇଣ୍ଡିଆନ ମୁଭି ଗୋଟେ, ତେଲୁଗୁ ମୁଭି ଗୋଟେ, ବଟ୍ ଛୋଟ କ୍ୟାରେକ୍ଟର ଥିଲା, କାରଣ ମୁଁ ଆକ୍ଟିଂରେ ବି ପାଠ ପଢ଼ିଛି।
ଆଚ୍ଛା। ଓ ନାଇସ୍।
ଭାବୁଛି ଆଗକୁ ଯିବି, ବମ୍ବେ ଫମ୍ବେ ଟ୍ରାଏ କରିବି, କିନ୍ତୁ ଏକୁଟିଆ ତ କରିହେବନି। ତୁ ଟିକେ ସାଥ ଦେଲେ ଆମେ ଯାଇକି ଏକାଠି ଟିକେ ଟ୍ରାଏ ଫ୍ରାଏ କରନ୍ତେ।
ମୁଁ ଗୋଟେ ଜଜ୍ ବନିବି।
କୋଉଠି? ଏଇଠି?
ଜଜ୍ ହେଇକିରି କିଛିଟା ଲୋକଙ୍କୁ ପୁରା ମର୍ଡର କରିଥାନ୍ତୁ ନ କରିଥାନ୍ତୁ, ତାକୁ ଫାଶୀ ଦେଇଦେବୁ ଫାଇନାଲି।
ନାଇଁ, ମୁଁ ବହୁତ ଭଲ ଜଜ୍ ବନି, ମୁଁ ଜାଣିଛି।
ଆଉ ନିଜେ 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 ଆନାଲିସିସ୍ କରିଦେବୁ ମୁଁ ବହୁତ ଭଲ ଜଜ୍।
କଣ ନିଜେ ନିଜେ?
ଆବେ ଲୋକ କହିବେ ତୁ ଭଲ ଜଜ୍ ନା ନାହିଁ, ତୁ ଇନସାଫ କରିପାରୁଛୁ ନା ନାହିଁ।
ଲୋକ ହିଁ କହିବେ। ଲୋକ ହିଁ କୁହନ୍ତି।
ତୁ ଜଜ୍ ହେଇଗଲୁଣୁ ଏବେ ତାହେଲେ। ଲୋକ ହିଁ କୁହନ୍ତି ମାନେ?
ଆଉ ଗୋଟେ କ୍ୱେଶ୍ଚନ୍ ମୋତେ ସବୁବେଳେ ପଚାରିଥିଲା, ତମ ଏଜ୍ କେତେ?
ମାନେ ଏଇଟା ତୁ ସମସ୍ତଙ୍କ ଆଗରେ ଏମିତି ପଚାରିବୁ?
କୁହ, ତମେ ଏତେ
ଏତେ କୁହ କୁହ କୁହ।
ଏତେ ଦିନ ତୁ କାମ କଲଣି ତ ଅବଭିୟସଲି ଏଜ୍ ତ ହେଇଥିବ ନା 45, 50, 52।
ହଁ। ଏଜ୍ ହେଉଛି ମୋର ନା, ମତେ ଯେତେବେଳେ ଏଜ୍ ପଚାରନ୍ତି ଲୋକ, ମୁଁ କହେ ଗେସ୍।
କ'ଣ?
ଗେସ୍।
ମୁଁ ତ କହିଲି 50।
50 ଭୁଲ, 73।
ମରି ଯାଉଥାଏ କି?
ମେଣ୍ଟେନ୍ ଦେଖୁଛୁ ତ, 73ରେ ବନ୍ଦା କୋଉ ଭଳିଆ ଦେଖାଯାଉଛି। ନିଜେ 73 ହେଲା ବେଳକୁ ଏ ଯୋଉ ଭଙ୍ଗା ଦାନ୍ତ ଗଳି ପଡିଥିବ ଆହୁରି ଅଧା।
ପ୍ଲିଜ୍।
ଭଙ୍ଗା ଦାନ୍ତ ମୁଁ ବହୁତ ଆପ୍ରିସିଏଟ୍ କରେ।
ମାନିଗଲି।
କ'ଣ ପାଇଁ କହିଲୁ?
କ'ଣ ପାଇଁ?
ଗଣେଶଙ୍କର ଭଙ୍ଗା ଦାନ୍ତ ନା, ଆଉ ତୋରି ଭଙ୍ଗା ଦାନ୍ତ ତ ମୁଁ ନାଇଁ, ତୁ ଲେଡି ଗଣେଶ।
ହଁ, ମୁଁ ଗଣେଶ। ମାନେ ତମେ କ'ଣ ଇନଡାଇରେକ୍ଟଲି ମତେ କହୁଛ କି ମୁଁ ବହୁତ ଖାଏ, ବହୁତ ଲୋଭିଆ, ବହୁତ ପେଟ?
ଇନଡାଇରେକ୍ଟଲି କ'ଣ, ଡାଇରେକ୍ଟଲି କହିଲି ବା, ତୁ ପେଟିଟେ ବହୁତ ଖାଉଛୁ।
ହେଲା ହେଲା।
ପ୍ଲିଜ୍। ହଁ, ମତେ ଖାଇବା ବହୁତ ଭଲ ଲାଗେ।
ହୁଁ।
ମତେ ଭେରାଇଟିଜ୍ ଅଫ୍ ଖାଇବା, ବହୁତ ଟେଷ୍ଟି ଖାଇବା।
ଭାଇ, ମତେ ବି ଭଲ ଲାଗେ ଖାଇବା, କିନ୍ତୁ କଣ୍ଟ୍ରୋଲରେ ମୁଁ ଖାଏ, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି।
I just can't control. କ'ଣ ପ୍ଲିଜ୍, ଆଉଟ୍ ଅଫ୍ କଣ୍ଟ୍ରୋଲ ମୁଁ ଏତେ ଏତେ ଆଣିକିନା ଖାଏ, କଣ ଖାଏ।
ମୁଁ ବେଳେବେଳେ ଦେଖିଛି ସେଟ୍ରେ ତୋ ମୁହଁରୁ ଟିକେ ଟିକେ ଲାଳ ବି ଆସୁଥାଏ ଖାଇବା ଦେଖିଲେ। ତ ଏତେ ସବୁ କଥାବାର୍ତ୍ତା ଭିତରେ, ତୋ ଖାଇବା ପିଇବା କଥାବାର୍ତ୍ତା ଭିତରେ ମୁଁ ଖାଲି ଏତିକି ପଚାରିବି, ଆକ୍ଚୁଆଲି ତୋ ଫେଭରେଟ୍ ଡିଶ୍ କ'ଣ? ଆରେ ମୋ ପାଇଁ ପଚାରିନି, ଅଡ଼ିଏନ୍ସ ସବୁ ଦେଖିବେ ନା, ତତେ ଜାଣିବେ।
ମୁଁ ମାନେ ସତରେ ମୋର କିଛି ଗୋଟେ ଫେଭରେଟ୍ ବୋଲି ମୋର କୌଣସି ଜିନିଷ ଫେଭରେଟ୍ ନାହିଁ। ମୋର ଫେଭରେଟ୍ କଲର୍ ବି ନାହିଁ, ଫେଭରେଟ୍ ଡିଶ୍ ବି ନାହିଁ, ବଟ୍ ଗୋଟେ ଜିନିଷ ମୋର ଫେଭରେଟ୍ ହେଉଛି ଦୀପିକା ପାଦୁକୋନ। I love Deepika Padukone. ମୋତେ ବହୁତ ଭଲ ଲାଗେ, ମୁଁ ମାନେ ଦିଲ ସେ ମୁଁ ବହୁତ ଭଲ ପାଏ ଦୀପିକା ପାଦୁକୋନ। ଖାଇବା ମୋର ମୁଡ୍ ଉପରେ ଡିପେଣ୍ଡ କରେ। ତ ମୁଁ ଖୁସି, ସପୋଜ ମୋର ଏବେ ମୁଡ୍ ହେଲା କି ମୋତେ ଗୋଟେ କିଛି ଇଟାଲିଆନ ଖାଇବାର ଅଛି, ତ ମୁଁ ସେତେବେଳେ ଇଟାଲିଆନ ଖାଇବି। କି ଯେତେବେଳେ ମୋର ମୁଡ୍ ହେଲା କି ନାହିଁ ମୋତେ ପୁରା ପ୍ରପର ବିରିୟାନୀ, କୋଲକାତା ବିରିୟାନୀ, ମୋତେ ଆଳୁ ବାଲା ବିରିୟାନୀ ବହୁତ ଭଲ ଲାଗେ। ବଟ୍
ଏ ମୁଁ ବହୁତ ଭଲ ବନାଏ ବିରିୟାନୀ, seriously, I am a very good cook.
ନେଇକି ଆସିବାର ଥିଲା। ହଁ, କହିକି କ'ଣ?
ପ୍ଲିଜ୍, ମୁଁ କେମିତି ଜାଣିଲି ତତେ ଏବେ ବିରିୟାନୀ ଭଲ ଲାଗୁଛି ବୋଲି? ସେତେବେଳେ କ'ଣ ଚିକେନ ଉପରେ କ'ଣ ଭଲ ଲାଗୁଛି?
ମୁଡ୍ ହିସାବରେ ସବୁ କିଛି ଅଲଗା ଅଲଗା ଭଲ ଲାଗେ।
ଆଉ that ଆଳୁ ପକା ବିରିୟାନୀ।
ହଁ, କାହିଁକି ନା ସେଇଟା କୋଲକାତା ବିରିୟାନୀ, ମୁଁ ବେଙ୍ଗଲୀ ବି ନା।
ଶୁଣୁ, ଯଦି ତତେ ମୋ ପାଇଁ ମୁଁ ବିରିୟାନୀ ବନେଇକି ନେଇ ଆସିବି, ତୁ ଆଳୁ ସିଝେଇକି ନେଇ ଆସିବୁ, ସେଥିରେ ପକେଇକି ଖାଇଦେବୁ।
ସେ ସେମିତି ହୁଏନି, ଆଳୁରେ ଟିକେ ମସଲା ବି ରହିବା ଦରକାର ଖାଇବା ପାଇଁ।
ଆଚ୍ଛା, ଏତେ ସବୁ ଜିନିଷ ଅଛି ମୁଁ ଜାଣିନି।
ଆଜ୍ଞା। ଆଜ୍ଞା।
ତ ତୁ ତ ଖାଉଛୁ ମାନେ ତ ଜାଣିଥିବୁ ବନେଇବା ବି ନା। କ'ଣ କରୁ ଭଲ ରୋଷେଇ କ'ଣ କରୁ?
ନାଇଁ। ନାଇଁ, ମୁଁ ହଷ୍ଟେଲରେ, ବଟ୍ ମୁଁ ଏମିତି ଖାଇବା ବନାଏ, ମୁଁ ସବୁବେଳେ ଏକ୍ସପେରିମେଣ୍ଟାଲ ଖାଇବା ବନାଏ।
ଚା ବନେଇ ଆସେ? ଲାଇକ୍?
ଆଉ ସେ ଖାଇବା ଗୁଡ଼ା ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା, କେବେ ଚିକେନ ଚମଚମ ବନେଇଛୁ, ଗୋଟେ ଏକ୍ସପେରିମେଣ୍ଟ କରିଛୁ?
ସେମିତି କିଛି ଖାଇବା ନାହିଁ, ବଟ୍ ନର୍ମାଲ।
ବଟ୍ ଏକ୍ସପେରିମେଣ୍ଟାଲ ଖାଇବା ନା, ଚିକେନ ଯାହା ବି ଗୋଟେ କରିକି ଚିକେନ ଚମଚମ କରି ଦେଇଦେବୁ, ଏକ୍ସପେରିମେଣ୍ଟ।
ନାଇଁ, ମାନେ ନର୍ମାଲ ହଷ୍ଟେଲରେ ମୁଁ କ'ଣ ବନେଇ ପାରିବି? ଯାହା ବି ହଷ୍ଟେଲରେ ସବୁ ଜିନିଷ ଅଛି, ସେଇଟାକୁ ସବୁ ୟୁଜ୍ କରିକିନା ମୁଁ ଯାହା ବି ବନେଇବି, ମୋ ସାଙ୍ଗମାନେ ପୁରା ଚାଟି ଚାଟି ଖାଆନ୍ତି।
ହୁଁ ହୁଁ। ବାବା, ସେଟା ହେଇଥିବ ମ୍ୟାଗି ସିଓର ସଟ୍।
ମ୍ୟାଗି ନୁହଁ, ମ୍ୟାଗି ତ ନର୍ମାଲ, ସେଇଟା ଗୋଟେ ଅଲଗା କଥା।
ପୁରା ପୁରା ଭୋକିଲା ଥିବେ, ଚାଟି ଚାଟି ଖାଉଥିବେ, ତୁ ସେଇଟା ଭାବୁଛୁ ବଢ଼ିଆ ରୋଷେଇ କରୁ।
ନାଇଁ ନାଇଁ ନାଇଁ, ଫ୍ରାଇଡ୍ ରାଇସ୍ କି ଆଜ୍ଞା।
ତୋତେ ଆସେ? ଓକେ, ତୋର କିଏ ମାନେ ମାଆଙ୍କୁ ପଚାରିକି ଫୋନ୍ କରିକି ବନଉ ନା ନିଜେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି, ନା ଆଉ କାହାକୁ କେବେ ପଚାରିକି କେବେ କିଛି ବନେଇଛୁ?
ନାଇଁ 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 ନାଇଁ, ମୁଁ କେବେ ପଚାରିକି ବନେଇନି। ମୁଁ ସବୁବେଳେ ଯେତେବେଳେ ଯିଏ ଯାହା ବନଉଥାଏ, ମୁଁ ସେଇଟା ଦେଖେ, ମୋ ମୁଣ୍ଡରେ ଥାଏ ଆଉ ମୁଁ ସେଇଟାକୁ
ମାନେ ରୋଷେଇଟାକୁ କପି କରିଦଉ?
କପି କରେନି।
ଇସ୍, କପି କର।
My new innovations, my new ideas.
ଓହୋ, ବୁଝିଲି। ମାନେ ସିଏ ଯୋଉ ଅଳ୍ପ ଲୁଣ ପକେଇଥିବ, ତୁ ତା ଜାଗାରେ ଟିକେ ଅଧିକା ଅଧିକା ପକେଇଥିବୁ, ନ୍ୟୁ ଇନୋଭେସନ।
ଏକଦମ। ତୁମକୁ କେବେ କିଏ କହିଛି ତୁମର ହ୍ୟୁମରର ସେନ୍ସ ବହୁତ ବେକାର?
ତୁ ଯଦି ହ୍ୟୁମର ସେନ୍ସ ବେକାର ଥାନ୍ତା, ଆପଣ କଣ ଏଇଠି ବସିକି ମୋ ସହିତ ସବୁ ପିଉଥାନ୍ତେ?
ହୁଁ।
क्या बात, क्या बात, क्या बात! ହଁ, କାକୁଡ଼ି ଚାଲୁ, ତାପରେ ଟମାଟୋ ଚାଲୁ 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 ଚାଲୁ। ମୁଁ ଆରମ୍ଭରୁ କହ।
ତମେ ଖାଇବନି, ମୁଁ କଣ କରିବି? ମତେ ଭୋକ ଲାଗୁଛି, ମୁଁ ଖାଉଛି।
ଆରେ ଖା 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 ଆରାମସେ।
ମୁଁ ରେଷ୍ଟୁରାଣ୍ଟ ଆସିଛି ଖାଇବା ପାଇଁ।
ଲେମ୍ବୁ ଚିପୁଡ଼ି ଦେବି? ଲେମ୍ବୁ ଟିକେ ଚିପୁଡ଼ି ଦେବି?
ନାଇଁ, thank you.
ଟିକେ ଡିଫରେଣ୍ଟ ଟେଷ୍ଟ ଲାଗିବ।
ନାଇଁ, ଆଉ କୁହ।
ସବୁ ଜିନିଷର ଗୋଟେ ସମୟ ଥାଏ, ଟାଇମ୍ ଥାଏ।
ହୁଁ।
ଆମେ ତାକୁ କିଛି ଆଗୁଆ କରିପାରିବାନି, କିଛି ପରେ ବି କରିପାରିବାନି।
ହୁଁ।
ଡେଷ୍ଟିନି ସବୁବେଳେ ରେଡ଼ି ଥାଏ ଆମର।
ହୁଁ।
ଆମର ଯେଉଁ ଭାଗ୍ୟ ଯେଉଁ ଜିନିଷଟାକୁ କହନ୍ତି, ସେଇଟା ସବୁବେଳେ ଆଗୁଆ ପ୍ରିପେୟାର୍ଡ ଥାଏ, ମାନେ ଲେଖା ହେଇଯାଇଛି ଆମର।
ତ ତମର କ'ଣ ଲେଖା ଯୋଉଟା ହେଇଛି ସେଇଟା ହେଇଯାଇଛି।
ଯେତେବେଳେ ହେଇଛି ଲୋକ ଜାଣିବେ, ଯେତେବେଳେ ମୁଁ ଜଣେଇବି ସେତେବେଳେ। ତ ସେଇଟା ଡେଷ୍ଟିନି, ସେଇଟା ମୋ ହାତରେ ନାହିଁ।
Okay, I got it.
You got it ନା?
Yeah.
Okay, ସେଇଥିପାଇଁ ଜଲେଶ୍ୱର। You got it.
Ah.
ମୁଁ ଚାହୁଁଛି ଓଡ଼ିଶାରେ କିଛି ଟ୍ରେଣ୍ଡ ଚେଞ୍ଜ ହଉ, କିଛି କାମ ମୁଁ ଏମିତି କରେ, ଲୋକମାନେ ଦେଖନ୍ତୁ, କୁହନ୍ତୁ କି ନାଇଁ, ଟିକେ ଅଲଗା ପ୍ରକାର କାମ ହେଉଛି, and you are also a part of it. ତୋର ମୋର ଆଜି ଯାଏଁ ବହୁତ କାମ କରିଛେ। ତୋର ଫାର୍ଷ୍ଟ କାମ କ'ଣ ଥିଲା କହିଲୁ ମୋ ସହିତ?
ଇସ୍କ।
ଇସ୍କ, ବାବା, ଗୀତର ଗୋଟେ ବୋଲ କହିଲୁ।
ଓହୋ, ତମେ ଭଲ ଗାଅ ବୋଲି ଏବେ ମତେ ଜାଣି ଜାଣି ମୁଁ ସରି।
ମୁଁ ଗାଇବିନି, ପ୍ଲିଜ ପ୍ଲିଜ ପ୍ଲିଜ। ମୁଁ ଯୁଆଡେ ଯାଉଛି ଗାଉଛି ରେ ଭାଇ।
ସେ ଇସ୍କର ଗୀତ ଟିକେ ଗାଇଲ।
ମୁଁ ତ ପଚାରିଲି, ମତେ ବୋଲଟା ତୁ
ତମେ ବହୁତ ଭଲ ଗୀତ ଗାଅ, ମୁଁ ଶୁଣିଛି, ଗାଅ।
ତୁ ବୋଲଟା କହ ତାର।
ତମେ ଗୀତଟା ଗାଅ, ତମେ ଏଇଟା ହିଁ ଚାହୁଁଥିଲ, ଗାଅ ଗାଅ।
ଇସ୍କ ପରେ ଆମେ ତୋର ମୋର କଣ କଲେ?
ଆୱାରା।
ତାପରେ?
ଆୱାରାଟା ବହୁତ ଭଲ ଥିଲା ମତେ। ଟିଲ୍ ଡେଟ୍ ମୋର ଫେଭରେଟ୍ ହଉଛି ଆୱାରା। ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆୱାରା।
ଆୱାରା।
ସମଥିଙ୍ଗ।
ତୁ ଭଲ, ବହୁତ ଭଲ କାମ କରୁଛୁ, ଅବଭିୟସଲି ଭଲ ଲାଗିବ ଲୋକଙ୍କୁ ସେଥିରେ। ତାପରେ?
ରାବଣ ପୋଡ଼ି।
ରାବଣ ପୋଡ଼ି। ଚାରିଟା କାମ ହେଇଗଲା ମୋ ସହିତ ନା? ବଢିଆ।
ବୋର୍ ହେଇଗଲି ମୁଁ।
ବୋର୍?
ଆଉ କଣ?
ତାହେଲେ ୟା ପରେ କଣ କରିବୁ? ଆଉ କରିବୁନି ମୋ ସହିତ? ବୋର୍ ହେଇଗଲି ଯଦି?
ଡିପେଣ୍ଡସ୍।
କଣ କଣ୍ଟେଣ୍ଟ?
କଣ୍ଟେଣ୍ଟ।
ମାନେ ମତେ ପୁରା ଭାବିବାକୁ ପଡ଼ିବ, ଯଦି ଅଙ୍କିତା ମିଶ୍ରକୁ ମତେ ଆପ୍ରୋଚ୍ କରିବାର ଅଛି ଏ କାମ ପାଇଁ, ତାହେଲେ କଣ୍ଟେଣ୍ଟ should ବି ମାନେ ଲାଇକ୍ ବଲିଉଡ ଷ୍ଟାଇଲ କି ମାନେ ଏଇ ଷ୍ଟାଇଲ, ଓ ଷ୍ଟାଇଲ?
ନାଇଁ, ସେମିତି ନୁହେଁ,
ଆକ୍ଚୁଆଲି କୋଉ ଟାଇପର ରୋଲରେ ନିଜକୁ ଦେଖିବାକୁ ଚାହୁଁଛୁ? ତୋର ଗୋଟେ କିଛି ତ ଥିବ, ମାନେ ହଁ ସାନୁ, ମୁଁ ଏମିତିଆ ରୋଲରେ ତମକୁ ଦେଖେ, ମାନେ ନିଜକୁ ଦେଖିବାକୁ ଚାହୁଁଛି।
ନାଇଁ, ମତେ ସବୁବେଳେ ବହୁତ ମାନେ କ'ଣ କହିବି, ବହୁତ ପଜିଟିଭ ରୋଲ୍, ମାନେ ଯୋଉ ତାପସି ପାନୁର ରୋଲ୍ସ ଗୁଡ଼ା ଥାଏ ନା, ମତେ ବହୁତ ଭଲ ଲାଗେ।
ବାह ବାह। ନାମ ସବାନା, ନାମ ଅଙ୍କିତା।
ସେଇ ଟାଇପ୍ର ରୋଲ୍ସ କରିବାକୁ ମତେ ବହୁତ ଭଲ ଲାଗେ। ତ ଚାମ୍ପିୟନ ମୁଭିରେ ଯଦି ତମର ସେ ଫାଇଟିଂ ଫାଇଟିଂ ଯାହା ବି ଥିବ, ସେଇଟା ମତେ ଦେଇଥିଲେ ମୁଁ ବହୁତ ଭଲସେ କରିଥାନ୍ତି। I am a lawyer, I will be a lawyer. ଏଇଟା ମୁଁ କରିବି, ଯୋଉଟା ଭଲ ଭଲ ଲାଗିବ କରିବି।
ଆଚ୍ଛା, ଟିକେ ଲ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବି। ଏବେ ବୋଧେ ଦିଟା ଖଣ୍ଡେ ଆମର ଇଏ ହେଲା, କ'ଣ ରୁଲ୍ ଲାଗୁ ହେଲା ଆମ ଇଣ୍ଡିଆରେ, ଯୋଉଟାକି ଆଗୁଆ ନଥିଲା। ମିକ୍ସ ରେସ୍ପନ୍ସ ଅଛି ଦିଟାକ ରୁଲ୍। ଗୋଟେ ହେଉଛି 377, ଆଉ ଗୋଟେ ହେଉଛି ଆଡଲ୍ଟରୀ ଇସ୍ୟୁ ଉପରେ।
497।
497। ତ ତୋର ଭ୍ୟୁଜ୍ କ'ଣ ସେଥିରେ?
377 ଯୋଉଟା, ସେଇଟା ହବାର ମାନେ ଫର୍ଷ୍ଟରୁ ସେଇଟା କରିବାର ଥିଲା, because ସମସ୍ତଙ୍କର ଇଣ୍ଡିଭିଜୁଆଲ ଲାଇଫ୍ ଅଛି, ଇଣ୍ଡିଭିଜୁଆଲ ଚଏସ୍ ଅଛି। ତ ମୁଁ ସେଇଟା କମ୍ପ୍ଲିଟଲି, ମୁଁ ସେ ଜିନିଷରେ ଆଗ୍ରି କରେ କି 377କୁ ଲିଗାଲାଇଜ୍ କରିବା ଦରକାର ଇଣ୍ଡିଆରେ। ଆଉ ବହୁତ ଭଲ ହେଲା, because ବହୁତ ଜଣ ମାନେ ସୋସାଇଟି ତାଙ୍କୁ ବହୁତ ଇଏ କରିଦେଉଥିଲା, ମାନେ ୱାନ୍ ସାଇଡେଡ଼ କରିଦେଉଥିଲା। ବଟ୍ ଏବେ ସେମାନେ ବହୁତ ଭଲସେ ଆକ୍ସେପ୍ଟେବଲ୍ ହେବେ ସୋସାଇଟିରେ, ତାଙ୍କର ଗୋଟେ ନିଜର ବହୁତ ଭଲ ଲାଇଫ୍ ହେବ। ତ that's a very good decision. 497 is a bit controversial because ସେଠି ସେ ମାନେ ଡିପେଣ୍ଡ କରେ, ମାନେ କୋର୍ଟର ଇଣ୍ଟରପ୍ରିଟେସନ୍ ଏଇଟା ଥିଲା କି ସେ ଚାହୁଁଥିଲା କି ମାନେ ଯେଉଁମାନେ ତାଙ୍କର ଇଣ୍ଡିଭିଜୁଆଲ ଅଛନ୍ତି, ସପୋଜ ହଜବେଣ୍ଡ ୱାଇଫ୍, ତାଙ୍କ ଭିତରେ ସେଇ ଜିନିଷଟା ଥାଉ। ସେମାନେ ଯେଉଁ ହଜବେଣ୍ଡ କିଛି କରୁଛି କି ୱାଇଫ୍ କିଛି, ୱାଇଫ୍ ନୁହଁ, ହଜବେଣ୍ଡ ଯଦି କିଛି କରୁଛି ତ ତା ପାଇଁ କି ୱାଇଫ୍ କିଛି କାହା ସହିତ ରିଲେସନସିପ୍
ମାନେ ସେଥିପାଇଁ ସେମାନଙ୍କର ଡିଭୋର୍ସ ଫିଭୋର୍ସ।
ହଁ, ତ ସେଇ reason that will be a ground for divorce, କିନ୍ତୁ ସେଇଟା କେବେ ମାନେ ତାକୁ ପନିଶମେଣ୍ଟ ଦେଇହବନି ସେଇ ଜିନିଷରେ। ତ ସେଇ ଜିନିଷଟା ଡିପେଣ୍ଡ କରେ, ମୁଁ କମ୍ପ୍ଲିଟଲି କହିବି ସେଇଟା ଡିପେଣ୍ଡ କରେ one to one, person to person.
But it's a diplomatic answer, ମାନେ ଲ ଆନ୍ସର ନୁହଁ ଏଇଟା। ଲ ହିସାବରେ ମୁଁ As a law student, you should follow first Supreme Court.
ଲ ହିସାବରେ ତ ସେଇଟା ତାକୁ ବାହାର କରାଯାଇଛି, ହଁ, ମୁଁ ତ ସେଇଆ କହିଲି।
But you are giving a diplomatic answer.
ମୁଁ ଏବେ ନର୍ମାଲ ଲୋକ, ସୋସାଇଟି ହିସାବରେ କହୁଛି। ତମେ ଯେତେବେଳେ ଆମ ଲ, ମାନେ ଆମ କିଛି ବି ରୁଲ୍ ପାସ୍ ହୁଏ, ତ ସେଟାରେ ବି ବହୁତ କଣ୍ଟ୍ରୋଭର୍ସି ଥାଏ। ସୁପ୍ରିମକୋର୍ଟ ସବୁବେଳେ ଯେ rule ଦବ।
ଆଚ୍ଛା, ସୁପ୍ରିମକୋର୍ଟ, ଆଉ ଗୋଟେ ଜିନିଷ ମୋର ଜାଣିବାର ଅଛି କି ସୁପ୍ରିମକୋର୍ଟ ଯେତେବେଳେ ତାର କିଛି ଭର୍ଡିକ୍ଟ ଦେଇଦିଏ, ଦେନ୍ ଲୋକଙ୍କ ଭିତରେ ଯଦି ତା ଉପରେ ନେଇକିରି କିଛି ରାଗ ଆସେ କି କିଛି ଷ୍ଟ୍ରାଇକ୍ କରନ୍ତି କି କିଛି ବି କରନ୍ତି, ଦେନ୍ ସୁପ୍ରିମକୋର୍ଟ ଚେଞ୍ଜ ବି କରେ?
ହଁ, ଚେଞ୍ଜ କରିବା ମାନେ କ'ଣ, ତମେ ରିଟ୍ ଫାଇଲ୍ ହୁଏ ସେତେବେଳେ, writ petition ଦ୍ୱାରା ସେଇଭଳିଆ ସେତିକି strong.
refile This is also long term process. ପୁଣି ତା ଉପରେ ଚାଲିବ, ପୁଣି ଇଏ ହବ ନା। ମୁଁ ବହୁତ ଜିନିଷ ଲ ବିଷୟରେ ବିଶେଷ ଜାଣିନି ନା, ଜାଣିଲେ ଆଗକୁ ସୁବିଧା। ଆଚ୍ଛା, ଧର ଇନ୍ କେସ୍ ମୁଁ ଗୋଟେ କୋଉ କେସ୍ରେ ଫସିଗଲି ଆଗକୁ ଯାଇକି, ତୁ ମୋ ଲୟର
ମୁଁ ଆହୁରି ଫସେଇ ଦେବି।
ମରି ଯାଉଥାଏ କି?
ଭାଇ, ଏମିତି କାହିଁ କରିବୁ?
ହଁ, କାହିଁକି ନା ମୋର ବହୁତ ରାଗ ତୁମ ଉପରେ।
କଣ ପାଇଁ ରାଗ ମୋ ଉପରେ? ମାନେ ଇସ୍କ ମୋ ସହିତ, ଆବାରା ମୋ ସହିତ, ରାବଣକୁ ପୋଡ଼ିଲୁ ମୋ ସହିତ, ଆଉ କଣ ଥିଲା, ଇସ୍କିଆ ମୋ ସହିତ, ଆଉ ରାଗ କଣ ପାଇଁ ମୋ ଉପରେ? ରାଗ ତାହେଲେ ଗୋଟେ କରିଦଉଛି ୟା ପରେ ଗୋଟେ ୱେବ ସିରିଜ ରାଗ। ଆଉ ତୁ ଆଗକୁ ଯାଇକି ଗୋଟେ ସେଲିବ୍ରିଟି ଲୟର ହେଇଯିବୁ ନା, ମାନେ you are also a celebrity ନା, ଆଗକୁ ଯାଇ ଲୟର ହେଇଯିବୁ।
No, I'm not a celebrity right now.
You are.
I am.
Yes, you are. That's why you are here.
Oh, thank you.
ଏଠି ସମସ୍ତେ ଆସନ୍ତିନି।
Okay.
ତ ସେ ମୁଁ କହୁଛି, ସେଲିବ୍ରିଟି ଲୟର ହେଇଯିବୁ ତୁ, ଲୋକଙ୍କୁ କ'ଣ କହିବାକୁ ଚାହିଁବୁ ଆମ ଇଣ୍ଡଷ୍ଟ୍ରି ବିଷୟରେ, କେମିତି କ'ଣ କହିବାକୁ ଚାହିଁବୁ?
କିଛି ନାହିଁ, ଲୋକମାନେ ବହୁତ ବହୁତ ଭଲ ପାଆନ୍ତୁ ସମସ୍ତଙ୍କୁ, ସମସ୍ତଙ୍କର କାମ ଭଲ ପାଆନ୍ତୁ, ମୋତେ ବି ଭଲ ପାଆନ୍ତୁ, ତମକୁ ବି ଭଲ ପାଆନ୍ତୁ, ଖାଲି ଭଲ ପାଆନ୍ତୁ। ଆଉ ଯାହା ବି ଆମେ କାମ କରୁଛୁ, ଯାହା ବି ଯେଉଁ ଯେଉଁ ସବୁ ଜିନିଷ ଆମେ ତାଙ୍କ ଆଗକୁ ଆଣୁଛୁ, ସେଇଟା ସେମାନେ ଦେଖନ୍ତୁ।
ଆପ୍ରିସିଏଟ୍ କରନ୍ତୁ, କ୍ରିଟିସିଜମ୍ ଯେଉଁଥିରେ କ୍ରିଟିସାଇଜ୍ କରିବା ଦରକାର, ଯାହା ବି ଭୁଲ ରହୁଛି ସେଇଟା ଲୁପ୍ ହୋଲ୍ସ ଗୁଡ଼ା କହିବା ନେସେସରି ଆମକୁ, because ଆମେ ନ ଜାଣିବା ତ ଆମେ ରେକ୍ଟିଫାଇ କରିକିନା ଭଲସେ ନେକ୍ସଟ ପ୍ରୋଜେକ୍ଟ ଆମେ ଭଲ କରିପାରିବାନି। ତ ମୁଁ ସବୁବେଳେ କୁହେ କି ସମସ୍ତ ମାନେ ସବୁ ଅଡ଼ିଏନ୍ସ ମାନଙ୍କୁ କି ଆପଣ ମାନେ ସମସ୍ତେ ମୁଭିଜ୍ ଯାହା ଦେଖ, ଯାହା ବି ଯେଉଁ କଣ୍ଟେଣ୍ଟ ଦେଖୁଛ ଦେଖ, କିନ୍ତୁ ଜଣାଅ କି କ'ଣ ଲୁପ୍ ହୋଲ୍ସ ରହିଲା, କ'ଣ ଭଲ ରହିଲା, ସବୁ କିଛି ଆଉ ସବୁ କିଛି ଆକ୍ସେପ୍ଟେବଲ୍।
ଆଚ୍ଛା, ଭେରି ଗୁଡ୍। ତାହେଲେ ମୁଁ ଜଷ୍ଟ ଏତିକି କହିବି କି ତୁ ଟିକେ ଖାଇବା କମ୍ କର ପ୍ଲିଜ୍। ଶୁଣୁ, ମୁଁ ତ ଯାହା କହୁଛି ଶୁଣୁ। ଏବେ ତ ଟାଇମ୍ ହେଇଗଲାଣି, ଆମେ ଯିବା। ଆଉ କିଛି କିଛି ରହିଗଲା, ପାର୍ସଲ କହିଦେବି ନା ପଳେଇବା?
ତମେ ନେଇଯାଅ।
ଚାଲ, ମାନେ ଜଷ୍ଟ କିଡିଂ, ବାହାରି ଯିବା, ଟାଇମ୍ ହେଇଗଲାଣି।
ହଁ, ବାହାରିବା, ୟେସ୍।
ଚଲୋ।
ଚଲୋ।
But thank you very much, ଆସିଲୁ।
Thanks to you.
ଚାଲ।
See you.
ମୁଁ ତତେ ଏବେ ଫୋନ୍ କରିଥିଲି, ତୁ ମୋତେ କ'ଣ କହିଲୁ? ମୁଁ ସୁଟିଂ ସେଟ୍କୁ ଯାଉଛି, ଟିକେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଟିକେ ଇଏ କରିବାର ଅଛି, ସୁଟିଂ ସେଟ୍କୁ ଯାଉଛି।
କେତେବେଳେ,
ମାନେ ମିଛ କହିକି ତୁ ମୋତେ ଏଠି ଆସିଛୁ।
ହଁ, ଏଇ ଆଗରେ ଆମର ସୁଟିଂ ସେଟ୍ ପା।
ମୁଁ ତମ ସୁଟିଂ ସେଟ୍ ଦେଖିନି। ମାନେ ଏତେ ମୁଁ ତତେ ଭଲ ପାଏ, ତତେ ଏତେ କଥା ସବୁ କଥା ମୁଁ ତତେ କୁହେ।
ମୁଁ ଫୋନ କରିଲି, ମାନେ ତତେ ଡାକିବି ବୋଲି ହିଁ ଫୋନ
ଡାକି ବୋଲି ତୁ ମତେ ମିଛ କହିକି ଏଠିକି ଆସିଛୁ।